ବାଡ଼ିଖା ଢିଙ୍କିକି କାଠ ବୋଲି ଭାବିଛି ଆଉ।
କିଛି କଥା ନୁହଁ।
ତୁ ବାଡ଼ିଖା ମତେ ବାଡ଼େଇ ମୁଁ ଆଉ ତୋ ଘରେ ରହିବି ବୋଲି କହୁଛୁ?
ଜମା ଓଇକା ଜାଲ କର ଖର ଘର ଘର କହ ଦିନେ ଦବା ଲୁଗା ପର ପର। ତୁ ମୋ ଭଙ୍କିକା ଚିପିବୁ, ମୁଁ ତତେ ଘର ରଖିବି? ଆଲୋ ତୋ କଟୁ ବଚନ ସହିବି ନାହିଁ, ଆଲୋ ତୋ କଟୁ ବଚନ ସହିବି ନାହିଁ। ହଇରବ ଛଇଲ ଗେଲି ମୁଁ ଛାଡ଼ ପତର, ହଇରବ ଛଇଲ ଗେଲି ମୁଁ ଛାଡ଼ ପତର।
ଛାଡ଼ ପତ୍ର ଦବ। ହଁ? ଆଉ ଦିନେ କର ଫର ଗର ଫର ଦେଖେ ମୋ ବାଟେ ଡାହାଳିଆ ବର, କହ ଦିନେ ଅଙ୍ଗଦ ବିଧିଲା ସର, ଦେଖେ ମୋ 13, 14, 15, କହ ଦିନେ 16, 17, 18, ଦେଖେ ମୋ ପାର୍ବତୀ ପାଶରେ ଘର। ଇଏ ଛାଡ଼ ପତ୍ର ଯଦି ଦବୁ ଧନ ମୋର ଦେ ମୋର। ଏଇଟି, ମୋ ଜିନିଷ ପତ୍ର ଦେ। ମୋ ବାପା ଆଉ ଯୋଉ ଜିନିଷ ଆଣିଥିଲି ବାଡ଼ିଖା ଜମୁନାରେ କଞ୍ଚାରେ ଚୋବେଇ ଦେବି।
ବାଡ଼େଇକି ମୁଁ ତୋ ନକ୍ସା ବଦଳେଇ ଦେବି।
ମୋ ବୋପା ଆଉ ଯେତେକ ଜିନିଷ ପତ୍ର ଆଣିଥିଲି ସବୁ ଚୁପଚାପ ଦେ କହୁଛି।
କଣ କାଲିଆ? ଆରେ ବାପ। ହଁ, କିରେ, ଆମ ବାହାଘରେ ଭଦ୍ରକ ଲୋକ ଥିଲେ କିଏ? ତୁ ଥିଲୁ କି? ତୁ ଏଠି ବସି ପ୍ରସାଦ କର। ଏ କଲମଟା ଦେ। ପାଣି ଧରିଦେ। କଣ ଆଣିଥିଲୁ କହ, କଣ ଆଣିଥିଲୁ କହ। ରହରେ, କଲମ ଧରିନେ। ଆଗ ହେଡିଂ ଲେଖୁଥାଏ। ଶ୍ରୀ ଶ୍ରୀ ଶାଶୁ ଶାଳୀ ଶ୍ୱଶୁର ଶଳା ଜାଣିବ। ନିଜେ କରିବୁ କିରା? ତା ବୋଉ ଶାଶୁ, ତା ଭଉଣୀ ଶାଳୀ, ସେଇ ଲେଖିଦେଲି ଶାଶୁ ଶାଳୀ ଶ୍ୱଶୁର ଶଳା। କିଏ ତା ବୋପା ସିନା ଶ୍ୱଶୁର, ତା ଭାଇ ଶଳା। ଶାଶୁ ଶାଳୀ ଶ୍ୱଶୁର ଶଳା ଜାଣିବ। ତମ ହେଲେ କଣ୍ଟାକ୍ଟ।
ମୁଁ କହୁଛି।
କଣ କହୁନୁ?
ମୋ ବାପା ଦେଇଥିଲେ 80,000 ଟଙ୍କା।
ତାକୁ ତୋ ବୋପା ଦେଇଥିଲା 80,000 ଟଙ୍କା।
ହଁ।
ତମ ଗାଁ ମୁଣ୍ଡରେ ତାଳ ଫଟକା ଫୁଟେଇ ଦେଇ ସରିଗଲା। ଗଣ୍ଡାଏ ତ ତାଳ ଫଟକା ହେଲା।
ଗୋଟେ ଅଧ କିଲେ 550ର ସୁନା ଚେନ୍।
କଣ?
କଣ? ହଁ।
ଆରେ ପଥର ଲୁହା ଚେନ୍ ନା କୋଉ ଚେନ୍ ତମ ବୋପା ଶଳାଟି? ସେ ଚେନ୍ ତ ମଦ ଭାଟିରେ ଗଲା, ଆଉ କଣ କହ?
ଆଉ ଗୋଟେ ୟାମା। ୟାମା।
ଆଲେ
ୟାମା।
ଆଲେ ହେ ହେ, ତୋ ମା ତ ତତେ ମତେ ଦେଲା, ପୁଣି ୟା ମା କଣ ଦେଲା? ଏ ସେଗୁଟା ତ ସେଇଟା ଆଉ କିଛି ଦେଖାଉନି। ସେଟା ଆଗରୁ ଆଗରୁ ଦେଖାଉଥିଲା, କଥାବାର୍ତ୍ତା କରୁଥିଲା। ସେଥିରେ ଆମର କୁକୁଡ଼ା ଛୁଆ ଅଛି। ଆଉ କଣ କହ?
ଆଉ ଫର୍ଣ୍ଣିଚର ଦେଇଥିଲା।
ସେ କଣ କହିଲେ କି? ଆରେ ଗାଈ ତ ପଛରେ ସେ କଣ କହୁଛି ଫର୍ଣ୍ଣିଚର। ହଁ, ଫର୍ଣ୍ଣିଚର ତୋ ବୋପା ଶଳାଟି କଣ ସେ ଟ୍ରଙ୍କରେ ଦେଇଥିଲା, ମୁଁ ତାକୁ ଫିଟେଇ ନାହିଁ ନା ଦେଖିବି ନାହିଁ। ଟ୍ରଙ୍କରେ ସେଟା। ହଁ, ସେଇଆ ଇରେ, ସେଇଆକୁ ଫର୍ଣ୍ଣିଚର କହନ୍ତି। ସେଟା ତାତି ସବୁ ଖାଇଦେଲା, ଆଉ ନାହିଁ। ଆଉ ଗାଈ କେଇଟା ଦେଇଥିଲା?
ଜର୍ସି ଗାଈ 10ଟା ଦେଇଥିଲା।
10ଟା ଜର୍ସି।
ହଁ।
ସିଏ ଆମ ଦାଣ୍ଡରେ ବନ୍ଧା ହେଇଥିଲା। ନାଲିଆ ଷଣ୍ଢ ଆଇଲା, ଗୋଡେଇଲା ଯେ ପଘାକୁ ଛିଣ୍ଡାଇ ନାଙ୍ଗୁଳକୁ ଟେକିକି ଗାଈ ଯାଇଛି। ଇତି ଇତି ତମର ଜାମାତା ନେ ଯା ଯା ଯାଉଛୁ ନା କୁକୁର ଲଗେଇ?
ଏ ଫୁଟାଣିରେ କଥାବାର୍ତ୍ତା କରୁଛୁ? ହାଁ, କହିଲା ତା ଟଙ୍କା ଦେଇଥିଲା, ମୁଁ ବାଣ ଫୁଟେଇ ଦେଲି।
ନାଇଁ ନାଇଁ, ତମେ
ଫର୍ଣ୍ଣିଚର ଦେଇଥିଲା, ଟ୍ରଙ୍କ ଖୋଲିଲି। ଏରେ ଦାନ୍ତୁରା।
କେମେ ଆମ ଭିତରେ
ତା ଭାଗ୍ୟ ଖରାପ, କେତେ କେମିତି ବାହା ହେଇଛି।
ଇଏ ତ କହିଛି, ଇଏ ଏକା ନୁହଁ।
ଆଉ?
ୟାଙ୍କ।
ହେଲା।
ହଁ।
ଜୋଇଁ ଦେଖିବ ବୋଲି ମୁଣ୍ଡା ପିନ୍ଧାରେ ଠିଆ ହେଇ ମତେ ଦି ଚାରି ଥର ଆଖି ମାରି ଦେଇଛି।
ଆଚ୍ଛା। କାହିଁକି ଆଖି ମାରିଲା? ତୁ କଣ ଦାନ୍ତୁରା ଜାଣିଛୁ?
ୟା କଥା ଛାଡ଼।
କହିଲା, ଯାହା ହଉ ମୋ ଝୁଅ ତ ଯେମିତି କି
ଆଉ ଗୋଟେ
ଏଇଭଳିଆ ଦାନ୍ତୁରା ଜୋଇଟିଏ ମୋ ଦରକାର ଥିଲା।
ଇଏ ବାଡ଼ି
ଗୋଟେ
ଇଏ ବାଡ଼ି ଖାଇଲା, ଇଏ ମୋହରି ବୋଉ।
ଉଷୁମ ଧଇଲା, ଉଷୁମ ଧଇଲା।
ଇଏ ମତେ ମାଡ଼ ମାରି ଇଏ ଘରୁ ତଡ଼ିଲା ଲୋ ମୋ ଭାଉଜ ମାନେ। ଇଏ ବଡ଼ ଦେଉଳରେ ଇଏ ବାଜଇ ବୀଣାଲୋ, ଇଏ ମୋହରି ବାପା। ଇଏ ବାଡ଼ି ପୋଡ଼ା ଘରେ ଇଏ ଚାଉଳ କିଣାଲୋ, ଇଏ ମୋହରି ବାପା।
ସାରେ, ଏନେ ତ ଆମ ଭିତରେ ମୂର୍ଖ ଲୋକ, ମୂର୍ଖ ଲୋକ,
ମୁଖ୍ୟ ଲୋକ।
ସେଇ ଲୋକ।
ୟାର କଥା ଗୁଡାକ ଉଡ଼ି ଯାଉଛି।
ନାଇଁ, ସେ ଯୋଉ କହିଲା ଆମ ଘରେ ଚାଉଳ କିଣା, ଆମର ତ ଡାଇବେଟିସ୍, ଚାଉଳ କଣ ହବ? କେବଳ ଅଟା କିଣା ହେଲା।
ଇଏ ବଡ଼ ଦେଉଳରେ ଇଏ ବାଜଇ ବୀଣାଲୋ, ଇଏ ମୋହରି ଭାଇ। ଇଏ ବାଡ଼ି ପୋଡ଼ା ଘର, ଇଏ ଦେଢ଼ ବଖରାଲୋ, ଇଏ ମୋହରି ଭାଇ।
ସାରେ, ତେମେ ତ ଆମ ଭିତରେ କି ଲୋକ?
କଣ ହେଲା?
ମୁଖ୍ୟ ଲୋକ। ତେମେ ମନରେ ପ୍ରଶ୍ନ କର।
ପ୍ରସ୍ତାବ କର।
ମାନେ ଗୋଟେ ଆଳୁ ବୁଦା କର। ଆମର ତ ଇନ୍ଦିରା ଆବାସ ବଖରାଏ ମିଳିଲା, ମୁଁ ସେ ଘରକୁ ନଗେଇକି ଆଉ ଅଧ ବଖରାଏ ରୋଷେଇ ଘର କରିଦେବି। ଆମେ ତ ସ୍ୱାମୀ ସ୍ତ୍ରୀ ଦି ଭାଇ ଗୋଟାଏ ଲାଟିନ୍।
କି
ଆଉ ଏତେ ଗୁଡ଼ାଏ ଘର କଣ ହବ? ଗୋଟାଏ ଘର ତ ଗୋଟେ ଆମେ ଦି ଜଣ। ଆଉ କଣ ଘର କରିଥାଉଛି ଷଣ୍ଢ ଶୋଇଥିଲା।
ଇଏ ବଡ଼ ଦେଉଳରେ ଇଏ ବାଜଇ ଘଣ୍ଟଲୋ, ଇଏ ମୋହରି ବୋଉ। ଇଏ ବାଡ଼ି ପୋଡ଼ା ଘରେ ଇଏ ତାଟିଆ ଘଣ୍ଟଲୋ, ଇଏ ମୋହରି ବୋଉ।
କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? ହେ ସମୁଦୁରିଲ କୁକୁରୁ ପେଟି।
ଯୋଉ ବାଡ଼ିଖିଆ ଇଏ ମାରିଛି ମାଡ଼ଲୋ, ଇଏ ମୋହରି ଜେଜେ। ଇଏ ସେଇ ବାଡ଼ି ପୋଡ଼ା ଇଏ ଘରୁ ଗଡ଼ଲୋ, ଇଏ ମୋହରି ଜେଜେ।
ଶୁଣିଲୁ, ଯୋଉ ବାଡ଼ିଖିଆ ମାରିଛି ମାଡ଼, ସେଇ ବାଡ଼ିଖିଆ ଧରିବ ଗୋଡ଼।
କିଏ?
ତୁ।
ସିଏ ସିଆଡ଼େ ଯାଉ, ଆଉ ଗୋଟେ ଅଛି ତା ମାଳ ଅଭାବ ନାହିଁ।
ହଁ। କିଏ ବା? ସେଇ ଗୋଟାକ ଯୋଗୁ ତ ଭିତରେ ଯାଇକି ଘୋଡ଼ା ପେଲିବୁ। ଆଉ କଣ ସେ ଯୁଗ ଅଛି କିରେ ପୁଅ?
କାଲି ସକାଳେ ଫରମ ପକେଇଦେବି, କାଲି ସକାଳେ ବ୍ଲକରେ ଫରମ ପକେଇଦେବି।
କି ଫର୍ମ?
ୱାଇପି ଫର୍ମ।
କଣ ବ୍ଲକରେ ୱାଇଫ ଫର୍ମ ପଡ଼ିଲାନି?
ହଁ, ଘଣ୍ଟାଏ 6ଟା ଖଣ୍ଡେ ହାଣି ବଟକୁ ଗେଲ।
ହଁ, ଆଚ୍ଛା, ତା ନାଁ କଣ?
ତା ନାଁ ଚମ୍ପା।
ତୋ ନା?
କାଠିଆ।
ତୋ ବୋପା ନା?
ବନ୍ତଳ।
ଇଏ ଆମ୍ବ ଗଛ ମୂଳେ ଇଏ ନାଲି ପିମ୍ପୁଡ଼ିଲୋ, ଇଏ ମୋହରି ମା।
ଏଟା କଦଳୀ ପଡି।
ମା ଚମ୍ପା।
ଆଜ୍ଞା।
ଚମ୍ପା ଲୋ।
ଆଜ୍ଞା।
ଆଲୋ ମା, ତୁ ତ ଜାଣିଛୁ ସେ ଯାତୁରାଟା ଏମିତି ପାଗଳ। ପାଗଳ କଣ ନ କହେ ନା ଛାଗଳ କଣ ନ ଖାଏ, ଏ ଯାହା ପାଉଛି ତାହା କହିଯାଉଛି। ମା ଆ।
ଇଏ ଗଛ ମୂଳେ ଇଏ ସାରୁ ପତର ଇଏ ମୋହରି ବୋଉ। ଇଏ ବୋପା ବିକଇ ଇଏ ଖଲି ପତର ଇଏ ମୋହରି ବୋଉ।
ଦୋକାନ ରଗାଇଲେ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
କଣ କରିବୁ?
ଦୋକାନ ବୋତଲ ଭାଙ୍ଗିଦେବି। ଆରେ ଯେତେ ଡାକତେ ଭଦ୍ରକ ଲୋକ।
ଇଏ ଡାକୁନୁ। ମା ଚମ୍ପା।
ଆଜ୍ଞା।
ଆ ମା, କଳି ଯୁଗ ଇଏ, ଘରେ ଘରେ।
ନାଇଁ, ଗୋଡ଼ ନ ଧରିଲେ ମୁଁ ଜମା ଯିବିନି।
ହଁ, ତୁ ଆ, ଏଯାକ ଆସିଲେ ସେ ସମସ୍ତଙ୍କ ଆଗରେ ଗୋଡ଼ ଧରିବ।
ଇଏ ଯୋଉ ମାଣିକିଆ ଇଏ ମାରିଛି ମାଡ଼ଲ ଇଏ ଭାଉଜ ମୋର। ସେଇ ମାଣି ଫୋଡ଼ା ଇଏ ଧରୁ ମୋ ଗୋଡ଼ଲ ଇଏ ଭାଉଜ ମୋର।
ମୋ ଗୋଡ଼ ଧରିବା କଥା କହୁଛୁ ଆଜ୍ଞା। ତା ବୋଉକୁ ଆଖି ମାରିଛି, ୟା ପରେ କଣ ହବ ତମେ ଚିନ୍ତା କରିଥାଅ।
ହେଁ?
କହୁଛି ଗୋଡ଼ ଧରିବାକୁ।
ଭଲରେ କହୁଛି, ଡାକିକିରି ଆଣେ, ନହେଲେ ଜମା ଚାରି ଆଙ୍ଗୁଳୁ କାଗଜକୁ ତୋ ଦାନ୍ତ ରହିବନି।
ତମେ ଡାକୁନା। ଏମେ ବା ଭଦ୍ରଲୋକ, ତମେ ଡାକୁନା।
ଆଉ ସେ ଯୁଗ ନାହିଁ ରେ ପୁଅ।
ତମେ ଡାକ।
ହେ, ସରକାରଙ୍କର ଆଇନ ହେଇଯାଇଛି।
କଣ?
ତୁ ଛିଡା ହେଇଥିବୁ, ତୋ ସ୍ତ୍ରୀ ଯଦି କାହା ସାଙ୍ଗରେ ଗଲା,
ଖଟା ଫଟା ଆଣୁନ ଖାଇବା, ମୁଣ୍ଡ ବୁଲଉଛି ପାନ।
ତା ପାଇଁ କିଛି ଆଇନ ନାହିଁ ରେ ଧନ, ଓଲଟା କେସ୍ ତୋରି ସାଙ୍ଗରେ ଲାଗିବ।
ତୁ ସିଆଡ଼େ ଯା, ମୋର ଦରକାର ନାହିଁ। ମୁଁ ଖାଲି ଦୋରନ୍ଧା ଯିବି।
ଡାକେ ଡାକେ ଡାକେ।
ମୁଁ ଡାକିବି ନାହିଁ, ତମେ ଭଦ୍ରଲୋକ, ତମେ।
ମୋ ଗୋଡ଼ ତଳେ ନ ପଡ଼ିଲେ ତ ମୁଁ ଜମା ଯିବିନି। ହଁ।
ମୁଁ ଡାକିବି, ମିଛରେ ମିଛରେ ଡାକି ଦଉଛି। ଆଲୋ ଆ କାଠିଆ ମା, ଆଲୋ ଆ କାଠିଆ ମା, ହାତ ଗୋଡ଼ ଧରି ଡାକୁଛି ତୋତେ। ଆ କାଠିଆ ମା, ହାତ ଗୋଡ଼ ଧରି ଡାକୁଛି ତୋତେ। ଆ କାଠିଆ ମା।
ହଇରେ ମାଣିକିଆ, ମୁଁ କଣ କୁକୁଡ଼ା?
କୁକୁଡ଼ା
ଗୋଡ଼ ତଳେ ପଡ। ହଁ।
ଏଠି ତ କେହି କୁଆଡ଼େ ନାହିଁ।
ନା।
ଆଜି ଅଛ 5 ମିନିଟ୍ ପାଇଁ ଆଖି ବୁଜି ଦିଅ, କାନରେ ହାତ ଦେଇଦିଅ, ମୁଁ କାଲି ନିଆଁ ମାରିଦେବି। ଆଉ ଆଲୋ ଗୋଡ଼ ତଳେ ପଡୁଛି ତୋର, ମୋର ନାହିଁ ବେକ ମୋହର। ଗୋଡ଼ ତଳେ ପଡୁଛି ତୋର, ମୋର ନାହିଁ ବେକ ମୋହର।
ଆଇଲି, ଗୋଡ଼ ତଳେ ପଡ଼ିଲେ ଆଉ ଆସିବନି। ଆ ମା ଆ। ଆଉ ଯୋଉଦିନ କଣ କହିବ, ଶୋଇଥବ, ଶିଳ ପୁଆକୁ ଧରିକି ତା ଦାନ୍ତ ବାଡ଼େଇକି ଭାଙ୍ଗିବ।
ସମସ୍ତେ ଦେଖିଲ ନା ନାହିଁ? ମୁଁ ଏଠି ଗୋଟେ କହିବି, ନିଆଁ ମାଇନ ଆଇଲାନି, ତାର କୋଉ ଭଳିଆ ଭାବ, ସେ ଅଧ ବାଟରେ ହଉ ହଉ ତାକୁ ଡାକୁ ଡାକୁ ସେ ପଳେଇଲା। ତମର ଦୋଷ ଅଛି।
ହେଁ?
ଭାବ ଅଛି ନା ଆଉ?
ଏ ରୁମଝୁମ ଘୁଙ୍ଗୁର ପାଦେ ମୋର, ଆଉ ଛମ ଛମ ହୁଏ ଚୁଡ଼ି ହାତେ ମୋର।
ଏତେ ଦୋଷ ଅଛି।
ରୁମଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ହୁଏ ଚୁଡ଼ି ହାତେ ମୋର। ରୁମଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ହୁଏ ଚୁଡ଼ି ହାତେ ମୋର। ବଜାରେ ଢୋଲକିଆ ନାଚିବି ତିନିକି ଥେଇଆ, ବଜାରେ।
ମୁଁ ଆସିଛି ନର୍ତ୍ତକୀ ବାଲି, ହାୟ ମୋର ଓଠରେ କାଶ୍ମୀର ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ହାୟ ମୋର ଓଠରେ କାଶ୍ମୀର ନାଲି। ମୋର କାନରେ କାନଫୁଲି ଝୁମୁକା, ହାତେ ହାଇଦ୍ରାବାଦର ଚୁଡ଼ି। ଘର ଅଟେ ଧନ ମୋର ସମ୍ବଲପୁର, ରଙ୍ଗବତୀ ରସରକେଲି ନାମ ଘର। ଘର ଅଟେ ଧନ ମୋର ସମ୍ବଲପୁର, ରଙ୍ଗବତୀ ରସରକେଲି ନାମ ଘର। ମୁଁ ନୁହେଁ ସୌଦାଗର, ମୋ ସାଥେ ମୁଲନ କର।
ମୋ ସାଥେ ମୁଲନ କର, ମୋ ସାଥେ ମୁଲନ କରିଲେ ମୁଁ ତ
ସାରା ସହର। ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ହୁଏ ଚୁଡ଼ି ହାତେ ମୋର। ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ହୁଏ।
ଶୁଣୁଥିବେ ସୁଧୀ ଜନେ ଦେଇ ମନ କର୍ଣ୍ଣ,
ଝୁମ ଝୁମ ଘୁଙ୍ଗୁର ପାଦେ ମୋର।
ଇଏ ଯାହାକି ଅଧୀନ ଏବେ କରୁଛି ବର୍ଣ୍ଣନ।
ଝୁମ ଘୁଙ୍ଗୁର ପାଦେ ମୋର।
ଧୀର ସ୍ଥିରେ ଶୁଣୁଥିବ ମୋ ମା ଭଉଣୀ,
ଘୁଙ୍ଗୁର ପାଦେ ମୋର।
ଧୀର ସ୍ଥିରେ ଶୁଣୁଥିବେ ପଣ୍ଡିତ ମଣ୍ଡଳୀ। ଏହିଠାରୁ ଅନ୍ୟ ଉପାୟ କି ଯେ କରିବା? ଇଏ ଧୀର ସ୍ଥିରେ ସଭାଜନେ ଶୁଣୁଥିବେ ଅବାହା। ଧୀରେ
ଆଚ୍ଛା।
ଦିନେ ଦାସ କୈବର୍ତ୍ତକୁ ସିଂହଳ ଦ୍ୱୀପରେ ପ୍ରଭୁ ରାଜା କଲେ।
ବେଶ।
ପଦ୍ମାବତୀ ସହିତ ବିବାହ ଦେଲେ ଦାସ କୈବର୍ତ୍ତ। ହୃଦୟ ବିଚାର ବିଦୁଷ ଉଦେ ହେବ ଜ୍ଞାନ ଯଶ, ଉଦେ ହେବ ଜ୍ଞାନ ଯଶ, ନାଶ ହୋଇ କଳ୍ମଷ ସେବନେ ରସ। ତାହା ଋଷି ହୋଇଲେ ପ୍ରବେଶ ପାରି ହୋଇବେ ଅବଶ୍ୟ ପାରି ହୋଇବେ ଅବଶ୍ୟ। ନଦୀ କୂଳେ ନାବ ବନ୍ଧା ଅଛି ଅବଶ୍ୟ। ଆହା ଖେଳୁଛି ସେ ନାବ ପାଶ, ଖେଳୁଛି ସେ ନାବ ପାଶ। ଦେଖି ଋଷି ମନେ ପରା ହେଲେ ବିରସ। କିରେ ପଣ୍ଡିତେ, ଦିନେ ଋଷିଟିଏ ଡଙ୍ଗା ପାରି ହୋଇ ଆର କୂଳକୁ ଯିବେ।
ବେଶ।
ନଦୀ ତୁଠରେ ପହଞ୍ଚି ଦେଖିଦେଲେ ନଦୀ ତୁଠରେ ଡଙ୍ଗାଟିଏ ବନ୍ଧା ହୋଇଛି, ହେଲେ ନାବରେ ନାବିକ ନାହିଁ।
ନାହିଁ, ଡଙ୍ଗାଟା।
ସେ ଡଙ୍ଗା ପାଖରେ ଗୋଟିଏ ଚପଳମତୀ ଛୋଟିଆ ଝିଅଟିଏ ଖେଳୁଛି। ଋଷିଙ୍କ ମନଟା ବିରସ ପଡ଼ିଗଲା। କହିଲେ, କେଡ଼େ ତରବରରେ ଆସିଥିଲି, ନଦୀଟାକୁ ପାରି ହୋଇ ଟିକେ ଆର କୂଳକୁ ଯିବି ବୋଲି। ଡଙ୍ଗାଟା ତ ବନ୍ଧା ହୋଇଛି, ଏ ଡଙ୍ଗାରେ ନାବିକ କେହି ନାହିଁ।
ପାରିବ।
ହ୍ୟାଲୋ ମା, ହେ ଝିଅ।
କଣ ମତେ କହୁଛ?
ଝିଅ ଲୋ।
କଣ କହୁଛନ୍ତି?
ଇଏ ନାବରେ କଣ ନାବିକ କେହି ନାହାନ୍ତି କି?
ନାଇଁ, ବାପା ନାହାନ୍ତି।
ଓ, ଏ ନାବର ନାବିକ?
ମୋ ବାପା ପରା।
ତମ ବାପା?
ହଁ।
ଆଚ୍ଛା। ମା।
ଆଜ୍ଞା।
ତୁ ତୋ ବାପାଙ୍କ ନାଁ କଣ?
ଦାସ କୈବର୍ତ୍ତ।
ଦାସ କୈବର୍ତ୍ତଙ୍କ ଝିଅ ତୁ?
ଆଜ୍ଞା।
ମୁଁ ତାଙ୍କରି ଝିଅ।
ମା, ତୋ ବାପା ଆସିନାହାନ୍ତି, ମୁଁ ଟିକେ ତରବର ହଉଥିଲି, ଡଙ୍ଗାରେ ପାରି ହୋଇ ଆର କୂଳକୁ ଯିବି।
ମୁଁ ଯାଉଛି ଡାକିଦେବି।
ମୋ ବାପା ପରା ନାହାନ୍ତି।
ତୋ ନାଁ?
ମୋ ନାଁ ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ହଁ।
ଝିଅ।
ଆଜ୍ଞା।
ବାପା କେତେବେଳେ ଆସିବେ, ମତେ ପାରି କରିବେ, ମୁଁ ଆର କୂଳକୁ ଯିବି।
ମୁଁ ଯାଉଛି
ବାପା ଆସିଲେ ସେ ତମକୁ ପାରି କରିଦେବେ।
ମୁଁ ଯାଉଛି ଡାକିଦେବି।
ମୁଁ ଗୋଟେ କଥା କହିବି, ମାନିବୁ?
କହୁନ।
ତୁ ଯଦି ଚେଷ୍ଟା କରିବୁ, ମୁଁ ଏ ନଦୀ ପାରି ହେଇଛି।
କେମିତି?
ମୋ ଛୋଟିଆ ଝିଅଟା।
ଖାଲି କାତ ମୁଠାଟାକୁ ଧରି ତୁ ଯଦି ଏ ନାବ ଉପରେ ଛିଡା ହବୁ, ମୁଁ ଦେବି କି ଆଦେଶ ଯିବଲେ ଏ ନାବ ଜଳର କଣ କରେ ଲାଗିବ ନାବ ସେ ଆର କୂଳର। ଝିଅ, ଖାଲି କାତ ମୁଠାଟା ଧରି ତୁ ନାବରେ ଛିଡା ହେଇଛୁ।
ହଁ।
ମୁଁ ଆଦେଶ ଦେବି, ବିନା କାତ କେରୁଆଳରେ ଡଙ୍ଗା ଏ ଜଳରେ ଯାଇ ଆର କୂଳେ ଲାଗିବ।
ହଁ।
ଝିଅ ବିଚାର କଲା, ଇଏ କିଏ କି?
ତମେ ଆଦେଶ
ଆରେ, ମୋ ବାପା କାତ ମାରି ଆହୁଲା ପକେଇ ଡଙ୍ଗାକୁ ନେଇ ଯାଏ। ଇଏ ଋଷି କଣ କହୁଛି, ଆଦେଶ ଦେଲେ ଡଙ୍ଗା ଚାଲିବ।
ତମେ ଆଦେଶ ଦେଲେ ଡଙ୍ଗା ଚାଲିବ?
ହଁ।
ଭାଇ, ତମେ ଏମିତି କିଏ କି?
ଓହୋ।
ତମେ କିଏ?
ମୁଁ କିଏ? ତୁ ମା ଚିହ୍ନିନୁ, ଛୋଟ ଝିଅଟା, ତୁ କଣ ଜାଣିବୁ?
କିଏ କହୁନା।
ବ୍ରହ୍ମାକର ନାତିର ମୁହିଁ, ନାମ ପରାଶର, ଆଦେଶ ଦେଲେ ଏ ନାବଲୋ ଚାଲିବ ଜଳର। ଝିଅ, ମୁଁ ହେଉଛି ବ୍ରହ୍ମାଙ୍କର ଅଣନାତି।
ବେଶ।
ତମ ନାଁ?
ମୋ ନାଁ ପରାଶର।
ତମ ନାଁ ପରାଶର।
ମୋ ପୂର୍ବ ପରିଚୟ ଶୁଣିବୁ?
କହୁନା, କହୁନା।
ଆମ ପୂର୍ବ ବଂଶ ହଉଛନ୍ତି ବ୍ରହ୍ମା। ବ୍ରହ୍ମା ହରିଲେ ଉର୍ବଶୀ, ତହୁଁ ଜନ୍ମିଲେ ବଶିଷ୍ଠ ମହର୍ଷି।
ବେଶ।
ବ୍ରହ୍ମା ଦିନେ ଉର୍ବଶୀ ବେଶ୍ୟା ସହିତ ପ୍ରୀତି କଲେ। ଉର୍ବଶୀଙ୍କ ଠାରୁ ପୁଅଟିଏ ଜନ୍ମ ହେଲା, ଯାହାର ନାଁ ହେଲା ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ହରିଲେ କେଲୁଣି,
ଆଚ୍ଛା।
ତହୁଁ ଜନ୍ମିଲେ ଶକ୍ତି ମୁନି।
ମୁନି।
ଆଜ୍ଞା, ବ୍ରାହ୍ମଣ ମାନେ ଆପଣ ଗୋଟାଏ ମନ୍ଦିର ପ୍ରତିଷ୍ଠା କରନ୍ତୁ କି ଶୁଭ କାମରେ ପୁରୋହିତଙ୍କ ଠାରୁ ଲିଷ୍ଟ ଆଣନ୍ତି। ସେଥିରେ ଲେଖା ହେଇଥାଏ, ବେଶ୍ୟା ଦ୍ୱାରରୁ ମାଟି ଆସିବ। କାହିଁକି? ପୂର୍ବ ପ୍ରଥମ ମା ହେଲେ ତାଙ୍କର ବେଶ୍ୟା। ତେଣୁ ମାତୃ ପୂଜା କରିବା ପାଇଁ ବେଶ୍ୟା ଦ୍ୱାରରୁ ମାଟି ଆସିବ। ହେଲେ ଝିଅ, ବଶିଷ୍ଠ ହରିଲେ କେଲୁଣି, ତହୁଁ ଜନ୍ମିଲେ ଶକ୍ତି ମୁନି। ଦିନେ ବଶିଷ୍ଠ ଗୋଟିଏ କେଳୁଣି ସହିତ ପ୍ରୀତି କଲେ।
ବାବା ଯିଏ।
ତାଙ୍କଠାରୁ ଜନ୍ମ ହେଲେ ଶକ୍ତି। ତେଣୁକରି ଆମ ଘରେ ଯଦି ପୁଅଟିଏ କି ଝିଅଟିଏ ହେଉଛି, 21 ଦିନ ସତ୍ୟନାରାୟଣ ପୂଜା କରିବା ପାଇଁ ଆମେ ବ୍ରାହ୍ମଣକୁ ଡାକେ। ମାଲୋ, ବ୍ରାହ୍ମଣ ଗୋଟାଏ କାଣ୍ଡ ଚଉର ଆଣନ୍ତି।
ଚାରି ଖଣ୍ଡ କଣି ବନ୍ଧା ହେଇଥାଏ, ତା ଦେହରେ ପକ୍ଷୀ ବନ୍ଧା ହେଇଥାଏ। କାରଣ କାନ୍ଦଟା ହଉଛି କେଳାଙ୍କର। ଗୋଟିଏ ମା ତାଙ୍କର କେଲୁଣି, ମାତୃ ପୂଜା କରିବା ପାଇଁ ସେଇ କାନ୍ଦ ଚଉରରେ ଆଗ ଆସ୍ଥାନ ଥାପିବେ, ତାପରେ ଯାଇ ପୂଜା କରିବେ। ଝିଅ, ଶକ୍ତି ମୁନି ହରିଲେ ଚଣ୍ଡାଳୁଣୀ। ଶକ୍ତି ମୁନି ଦିନେ ଚଣ୍ଡାଳୁଣୀକୁ ହରଣ କଲେ, ତହୁଁ ଜନ୍ମିଲେ ପରାଶର।
ମୁଁ ପରାଶର।
ମୋ ବାପା।
ମୋ ନାଁ
ମୋ ନାଁ ପରାଶର।
ପରାଶର।
କାତ ମୁଠାଟା ଧରି ଖାଲି ଛିଡା ହେଇଯା ମା, ଦେଖିବୁ ଡଙ୍ଗାଟା ମନକୁ ଭାସିଯିବ।
ଆସି ଚାଲିବ ଆର କୂଳକୁ।
ହାତେ ଧରି କାତ ମୁଠା ମତ୍ସ୍ୟଗନ୍ଧା।